ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଏବେ ନନା, ରେ କେଡ଼େ ବଡ଼ ବରଗଛ!
ଓ ବୁଢା ବରଗଛରେ ନନା, ବୁଢା ବରଗଛ।
ହଁ,
ହଁ, ଦେଖିଲା ଭଳିଆ ହେଇଛି ନନା ବରଗଛ ଦେଖ।
ଯେମିତି ଓହଳ ସେମିତି କୋରଡ଼, ସାଂଘାତିକ କୋରଡ଼ ନନା।
ହଁ ହଁ,
ଆହା, ବରଗଛ କୋରଡ଼ରେ ରହୁଛି ନେଉଳ।
ଏ ବରଗଛ କପାଳରୁ ଝୁଲିଛି ଓହଳ,
ଆହା, ଏଉଠୁ ଝୁଲିବୁ ନନା ଉଠିବୁ ପାହାଳ।
ପାହାଳରୁ ମିଠା ଖାଇ ଚଳିବୁ ନେମାଳ,
ଆହା, ନେମାଳରେ ରହିଅଛି ଅଚ୍ୟୁତଙ୍କ ଗାଦି।
ପଞ୍ଚସଖାଙ୍କର ଆତ୍ମା ସେହିଠାରେ ବନ୍ଦୀ,
ଆହା, ଆଗତ ଅନାଗତଟି ଅଚ୍ୟୁତ ଭଣଇ।
ଏ ସ୍ନାନ ପୂର୍ଣ୍ଣମୀରେ ଯବନ କରେ ମଣହିଁ।
ଯବନ କଣ?
ସ୍ନାନ ପୂର୍ଣ୍ଣମୀରେ ଆଉ ଜାଣିନ କି
ସିଟି ବି ଯବନ ସିଟି କିରେ? ଯବନ ସିଟି ଉଠିଲେଣି?
ସେଠି ଉଠିଲେଣି? ଇଏ ଦେଶ ହିନ୍ଦୁ ଆଉ ଯବନ ମାନଙ୍କର ଦେଶ।
ହଁ,
ଇଏ ଦେଶ ହଉଛି ସର୍ବଧର୍ମର ସମନ୍ୱୟ,
ଆଚ୍ଛା, ସେଠି ଭଣଇ ମାନେ କଣ? ମଣଇ, ମଣଇ।
ବୁଝିପାରିଲନି? ଯୋଉଦିନ ସ୍ନାନ ପୂର୍ଣ୍ଣମୀ ସେଇଦିନ ସକାଳୁ ମହାପୁରୁଷ ଅଚ୍ୟୁତଙ୍କ ପାଖରେ ଯୋଉ ଭୋଗ ହବ, ସେ ଭୋଗ ତିଆରି କରିବେ ଯବନ ମାନେ।
ହଁ ହଁ, ଆଚ୍ଛା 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 ଆଚ୍ଛା,
ଅଚ୍ୟୁତଙ୍କର ଜଣେ ଶିଷ୍ୟ ଅଛନ୍ତି, ତାଙ୍କ ନାଁ ଅଚ୍ୟୁତି ଖାନ, କବୀର ଦାସ।
ଅଚ୍ୟୁତି ଖାନ। ହଁ,
ତାଙ୍କ ଘରୁ ଭୋଗ ଆସିବ, ମହାପୁରୁଷ ଅଚ୍ୟୁତ ସ୍ନାନରେ ଖାଇବେ।
ଏଠି ଭୋଗ। ଆহ, କେଡ଼େ ବଡ଼ କଥା। କିନ୍ତୁ ନନା, ଭାରି ଦୁଃଖ ଲାଗେ, ଗୋଟିଏ ଗୋଟିଏ ଜାଗାରେ, ଗୋଟିଏ ଗୋଟିଏ ଜାଗାରେ ହିନ୍ଦୁ ମୁସଲିମ ନେଇ ଯୋଉ ବାଡ଼ିଆ ପିଟା ହଣା କଟା, କିନ୍ତୁ ଗୋଟିଏ ଗୋଟିଏ ଗାଁରେ କିଛି ନଥାଇ ହିନ୍ଦୁ ମନ୍ଦିରରେ ଥାଆନ୍ତି ଯବନ, ଯବନ ମନ୍ଦିରରେ ଥାଆନ୍ତି ହିନ୍ଦୁ।
ହଁ, କଣ କୁହ? ହଁ ନନା, ଧର୍ମ ନାଁରେ ବିଷ ବୁଣନ୍ତି ଶୈତାନ।
ହଁ
ମଣିଷର ଧର୍ମ ଗୋଟାଏ, ସେ ଧର୍ମ ହଉଛି ମାନବ ଧର୍ମ।
ହଁ,
ଏ ନନା, ଇରେ ନନା, ମୋର ମା ମାନଙ୍କ ଉପରେ ନଜର ନାହିଁ।
ହେ ମା ମାନେ ଛିଡ଼ା ହେଇଛନ୍ତି। ଆଉ
କେଡ଼େ ବଢିଆ କିରି କେହି ଭାଇ ଜଣେ ଲେଖିଛି, ପ୍ରାର୍ଥନା ଶୁଣ ସୁଜନେ ସ୍ୱାଗତମ। ହେ ଏତେ କଥା ଲେଖା ହେଇଛି, ତା ତଳେ ଲେଖିଛି ଚରଣ ନନା ଦୟାକରି ଏଉଠୁ ପଳା।
ଏତେ ଏତେ ଗାଁକୁ ଆମେ ଯାଇଛେ। ହଁ, କାଇଁ କାଇଁ?
ହେଇ ହେଇ, ବାଲିରେ ଲେଖିଛି, ବାଲି ଉପରେ ଦେଖାଯିବ କଣ?
ହେ
ଆଉ ଦୂରଦୃଷ୍ଟି ଦରକାର।
ତମେ ଗୋଟା କଣ ଫନ୍ଦି?
ତମେ ଯା ଯା ଯା।
ହେ ମା ମାନେ ଛିଡ଼ା ହେଇଛନ୍ତି, ତମେ ଫନ୍ଦି ଫିକର କରୁଛି ଏ ନନା।
ଫନ୍ଦି ଫିକର।
ଆ ହେଇଛନ୍ତି ନନା, କେତେ ମା ମାନେ ଅଛନ୍ତି ଏଠି।
ହଁ,
ଆଉ ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା। ଇଏ ଗୋଟା କଣ?
ଏଇଠି
ଇଏ ଗୋଟା କିଏ କଣ ଲୁଚେଇକିରି ଆଣୁଛି?
କଣ ଲୁଚେଇକି ଆଣୁଛି କିଏ? ଏଠି ଏତେ ଜିନିଷ ଅଛି, ତମକୁ କିଛି ଦେଖାଗଲାନି?
ହଁ, ଦଉନା, ଆଗ ଦଉନା।
ନାଇଁ ନାଇଁ ନାଇଁ, ତାକୁ ନିଅଣ୍ଟ ସାଇତି ବାଣ୍ଟ, ତାକୁ ଦିଅ। ନନା ଖାଇଦିଅ ଖାଇଦିଅ।
ହଁ, ଆ ଖାଇବିନି ଯେ ତମେ କହୁଛ।
ହଁ ହଁ, ବଡ ହେଲା ପିଠା କମିଲା, ଆଉ ଗୋଟାଏ ଦଉଛି। ହଁ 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 ହଁ, ଆଉ ଗୋଟାଏ, ଆଉ ଗୋଟାଏ, ଆଉ ଗୋଟାଏ। ନାଇଁ ନନା, ହେଇଯିବ ହେଇଯିବ। ହଁ ହଁ ହଁ, ରୁହ ରୁହ ରୁହ, ଯାଉନି ତ ମୁଁ ଦଉଛି। ଦେଖା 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 ଦେଖା, ନାଇଁ ଯିବ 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 ଯିବ, ସହଜରେ ଯିବ। ର ର, ଧରତା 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 ନନା, ଧରତା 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 ଧରତା। ନାଇଁ ନାଇଁ ନାଇଁ, ରୁହ ରୁହ ରୁହ, କେଡ଼େ କେଡ଼େ ଜିନିଷ ପଳଉଛି। ରୁହ ରୁହ ରୁହ, ନା ବା ଯିବ ନା, ରୁହ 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 ରୁହ। ନାଇଁ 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 ନାଇଁ, ହାତ ହାତ ଖସା, ଯିବ ଯିବ ଯିବ, ରୁହ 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 ରୁହ। ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ଗଲା ଗଲା ଗଲା। କଣ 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 ବା?
ଆହା, ଗାଁ ଲୋକ ହାଉ ଯାଉ ଦାନ ଦେଖା ନାହିଁ।
ଦାନ ଦେଲେ ସରିଯିବ, ଦାନ ଦେବେ କାହିଁ?
ଆହା, ପଣ୍ଡା ଡାକ ଶୁଣି କିବା ଘରେ ଗଲେ ଶୋଇ।
ଏ ଡାକି ଡାକି ତଣ୍ଟି ଫାଟେ, ଆଉ ଡାକ ନାହିଁ।
ଏ ମା ମାନେ, ହଁ ହଁ ହଁ, ହେଇଠି ମା ମାନେ ଅଛନ୍ତି ଏଇଠି।
ନନା, ଆଉ ଡାକ ନାହିଁ। ଆହା, ମା ମାନେ ଠିଆ ହେଇଛନ୍ତି।
ଆହା, ହଁ ହଁ, ଜୟ ମା ଶାରଳା। ହେଇଠି ମା ମାନେ ଫୁଲମାଳ ଆଣିଛନ୍ତି। କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ହେ ନନା, ହେଇଠି କଣ କିଏ ଆଇଲାଇଁ?
ଓ କାହିଁ ଖାଇବ ନାହିଁ? ଖାଉନ ଓ ନନା, ଖାଅ ବା, ଖାଅ ଖାଅ।
ମା ମାନଙ୍କ ସାଙ୍ଗରେ କଥା ହବା।
ହଁ,
ହଁ, ହଉ ମା ରଖ, ଏଇଠି ମୁଁ ଖାଇବି।
ଦି ପଦ କଥା ହବା ମା ମାନଙ୍କ ସାଙ୍ଗରେ, ଆଉ ଡେରି କରିବା ନାହିଁ।
ହଁ ହଁ, ମା ନାଁ କଣ?
ଲକ୍ଷ୍ମୀପ୍ରିୟା ଗୋଛାୟତ।
ଲକ୍ଷ୍ମୀପ୍ରିୟା ଗୋଛାୟତ। ବୟସ କେତେ ହେଲାଣି?
39।
ନନା, 39 କେତେରେ କେତେ?
9ରେ 3।
9ରେ 3, 9ରେ 1 91, 9ରେ 2 92, 9ରେ 3 93 ପୁରା।
ହଁ।
39, 30ରେ 1 31, 30ରେ 2 39।
ହଁ, 30ରେ 1 31 ମାନେ 301।
30ରେ 2।
302।
ଏତେ ଛାଡ଼, ତମ ସାଙ୍ଗରେ ପାଟି କଲେ ମା। ଆଉ ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁଘରେ ସ୍ୱାମୀ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ଦିଅର ଅଛନ୍ତି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ନାହାନ୍ତି।
ବାହା ହେଇ ଆସିଲା ବେଳେ କଣ କଣ ଘର କରଣା ଶିଖିକି ଆସିଥିଲେ ଘରୁ?
କିଛି ବି ଶିଖିନଥିଲି, କିନ୍ତୁ ବହୁତ କିଛି ଶିଖିଗଲି ଶାଶୁଘରେ।
ଏବେ କଣ କଣ ଶିଖିଛ?
ଏବେ ରୋଷେଇ କରିବା ଶିଖିଛି, ଧାନ ଉଁସେଇବା ଶିଖିଛି।
ଧାନ ଉଁସା ଶିଖିଛ।
ଆମର ତ ଚାଷୀ ଘର ନା।
ଏ ମାଙ୍କ ସହିତ କଥା ହବା ଦିଅନ୍ତୁ। ମା, ମୋର ନାଁ କଣ?
ବିଦୁଲତା ଗୋଛାୟତ।
ବୟସ କେତେ ହେଲାଣି?
ବୟସ 53।
ଏଠି ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁଘରେ ସମସ୍ତେ ଅଛନ୍ତି। ମୋର 5 ଦିଅର, 4 ଦିଅର, ମୋ ସ୍ୱାମୀ ବଡ଼।
ସ୍ୱାମୀ ସବୁଠୁ ବଡ଼।
ସ୍ୱାମୀ ଅଛନ୍ତି ତହସିଲ ବଡ଼ ବାବୁ।
କଣ କରନ୍ତି?
ଆଚ୍ଛା ମା, ହାତରେ ଗୋଟେ କଣ କାଗଜ ଧରିଛନ୍ତି?
ହାତରେ ଧରିଛି। ମୁଁ ତ ଅନୁକୂଳ ଚନ୍ଦ୍ର ଦୀକ୍ଷା।
ଆଜ୍ଞା।
ଆଉ ଟିକେ ଠାକୁରଙ୍କ ଭଜନ ଟିକେ ନିହାତି ଆମର ଆବଶ୍ୟକ ଦରକାର।
ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି।
ହଁ।
ଏଇ ହଁ।
ନନା, ଏଇ ଭାଇନାଙ୍କ ସାଙ୍ଗରେ କଥା ହବା। ଭାଇନା, ନାଁ କଣ?
ଭାଇ ନା କଣ?
ରମେଶ ଚନ୍ଦ୍ର ନନ୍ଦ।
ଏଇ ଗାଁରେ ଆପଣ ପିଲାଦିନୁ ବଡ ହେଇଥିବେ।
ହଁ।
ଆପଣ ପିଲାଦିନେ ଆପଣଙ୍କ ଗାଁକୁ କେମିତି ଦେଖିଥିଲେ?
ପିଲାଦିନୁ ମୁଁ ବହୁତ ଭଲରେ ଦେଖି ଆସିଛି ଏବଂ ଏଇ ଠାକୁର ପୀଠସ୍ଥଳୀରେ ଭାଗବତ, ମହାଭାରତ, ହରିବଂଶ ଏସବୁ ବୋଲିଛି।
ଆଜ୍ଞା। କଥା ହେଲୁ, ବଢିଆ ଲାଗିଲା।
ହଉ, ଭଲ ଲାଗିଲା।
ନନା, ଡେରି କରନି, ସମ୍ପର୍କର ଗୁଆ ସମସ୍ତଙ୍କୁ ବଢେଇ ଦବା।
ହଁ,
ମା ମୋର, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଦର୍ଶରେ ଏମିତି ବଞ୍ଚି ରୁହ। ନାରୀର ନୀତି ପୁସ୍ତକରୁ ସବୁଯାକ ନୀତି ଆପଣଙ୍କ ଶରୀରରେ ପ୍ରତିଫଳିତ ହଉ, ଭାବନାରେ ପ୍ରତିଫଳିତ ହଉ। ଭାଇ ମୋର, ଆପଣଙ୍କୁ ଦିଆଗଲା ଏ ଗୁଆ। ଆପଣମାନେ ସମସ୍ତେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟା ଆଉ ବରେଣ୍ୟ ସଦସ୍ୟ।
ଯାହା ହଉ ନନା, ମୁଁ ସିନା ତମକୁ ଖରାପ ଭାବୁଥିଲି, ଗାଁଟା ଭାରି ବଢିଆ।
ଓ ହଁ, ବଢିଆ ଗାଁ ନନା, ଦେଖ
ହଁ, ହେ କେଡ଼େ ବଡ଼ ଦେଖୁଛ ଚଉରା।
ବଡ ଚଉରା ନନା, ଦେଖ ଦେଖ, ଏତେ ବଡ ବୃନ୍ଦାବତୀ ପ୍ରତିମା କୋଉଠି ଦେଖିଥିଲ?
ହଁ, ନା, ଏଇଠି ଫାଷ୍ଟ।
ହଁ,
ଆହା, ଦେବଦାରୁ ନଡ଼ିଆରେ ଗାଁ ଭରପୁର।
ଲୋକବାକ ଦେଖି ନନା ଲାଗୁଛି ସୁନ୍ଦର।
ଆହା, କଦଳୀ ସାଙ୍ଗକୁ ନନା ପିଜୁଳି ଜବର।
ଏ ନନା, ଦାନ ମିଳିବ କି ନାହିଁ ସନ୍ଦେହ ମୋହର।
ଆହା ଆହା, ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ କୁନି ଝିଅ ମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ।
ନନା, ଯାହା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ,
ଇରେ, ହଁ, ଇରେ, ଇଏ ନନା କଣ?
ଏ ନନା
ଇରେ, ଇଏ କି ପିଠା? ଇରେ, ଇଏ କି ମିଠା? ଇରେ, ମୁଁ କରିବି କଣ ଇସା? ଇରେ ନନା, କଣ କରିବା ବା? ଯା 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 ଯା, ପଳା, ମୁଁ ଖୋଜୁଥିଲି, ଯା ପଳା। ଆରେ ଖାଇଲା ଘର ଛୁଆ ବା, ଆରେ ଆମେ ଖାଇବୁ ମା, କଣ ଭାବୁଛ କି? ହଁ ହଁ, ଏ ଝିଅ, ଏଇଠି ଆଇଲୁ। ଆଇଡିଆ ସେ ମୁଣ୍ଡିଆ ମାର, ପଛରେ ମୁଣ୍ଡିଆ ମାରିବୁ। ଧକ, ଉଠା ଉଠା, ତୋ ମୁଣ୍ଡକୁ ଧରିବି କି? ଉଠା ଉଠା, ଟକ୍ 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 ଟକ୍। ମୁଁ ଯୁଆଡ଼େ ଯିବି ଆସ ଇଆଡ଼େ ଆ, ଇଆଡ଼େ ଆଡ଼େ। ସେ ସବୁ ଯାକ ଏଇଠି ପିଠା ଥୋଇକିରି। ହଁ, ରଖ ଏଇଠି, ରଖ ରଖ, ଥୋଉନୁ। ହଁ, ଗୋଟା କାମ କର, ଯାହା କହୁଛି ସେୟା କରିବୁ। ଘରକୁ ଯିବୁ, 4-5ଟା ଖଣ୍ଡେ ପଲିଥିନି ଆଣିବୁ, ସବୁ ଯାକ ପୁରେଇକିରି ଏ ଝୁଲାରେ ପୁରେଇ ମୁଁ ନେଇକିରି ଯିବି।
ତମକୁ କାହିଁ ଦେବି?
କାଇଁ?
ଆମ ଘରେ 4-5 ଜଣ ଲୋକ ଅଛନ୍ତି, ତମକୁ ତମେ ନେଇ ପଳେଇବ, ମୁଁ କ'ଣ କରିବି?
ମୁଁ ତତେ ଡାକିକିରି ଆଇଲି, ତୁ କଣ ଘରକୁ ନ ବାହାରିଛୁ?
ତମ ପେଟରେ କ'ଣ ନିଆଁ ନେଇଯାଉଛି? ମୁଁ ଏଗୁଡ଼ା ସବୁ ନେବି, ଆମ ଘରେ ସମସ୍ତେ ଖାଇବେ।
ଇରେ କି ଅଦ୍ଭୁତ ଝିଅ! ଇରେ, ମୁଁ ତାକୁ ଡାକିକିରି ଦେଲି।
ଡାକିକି ଦେଲେ କ'ଣ ହେଲା? ମୁଁ ମୁଣ୍ଡେଇକି ଆଣିଲି ନା ନାହିଁ? ତମେ କ'ଣ ଆଣିଛ କି?
ନାଇଁ, ତୁ ନେଇପାରିବୁନି।
ହଁ, ମୁଁ ନେଇପାରିବି। ଏଇ ଇଆଡ଼େ ଆଇଲୁ ଆଇଲୁ।
ହଁ, କିଏ ସେ? ନାଇଁ, କେହି ଆସିପାରିବେନି। ଇରେ
ନାଇଁ ନାଇଁ, ମୁଁ ନେଇଯିବି।
ଇରେ, ଇରେ, ନେଇ ଇରେ, ତୁ କାଇଁ ଆଇଲୁ? ଇରେ ଇରେ ଇରେ, ନେଇଗଲା, ଇରେ ନେଇଗଲା, ଇରେ ନେଇଗଲେ ରେ, ନେଇଗଲେ। ଯା ନେଇଯା, ନେଇଯା ସବୁ, ଯା ନେଇଯା। ସମସ୍ତେ ନାସି ବିନାସି ଖାଇବେ, ଭାଇ ଖାଇବ, ବାପା ଖାଇବ। ଦେଖିଲେ, ହେ ପ୍ରଭୁ, ହେ ଭଗବାନ, ମୁଁ କରିବି କଣ? ଏତେ କଷ୍ଟରେ ଆଇଲି, ସେ ଦିଟା ଟୋକି ସବୁ ନେଇ ଘରେ ପୁରେଇ ଦେଲେ। ମୁଁ ଭଗବାନ କଣ କରିବି?
ବତ୍ସ,
ହେ ଠାକୁରେ।
ତମେ ଗରମ ପାଣି ପିଇ ଶୋଇପଡ଼।
ଝଟ ଝଟ ଝଟ। ଆହା, ରହିଯା। ଏ ନନା।
ହେଇ ନନା, ହନୁମାନ ମାଙ୍କଡ଼ ଏମିତି ହଉ ମୁଁ ଶୁଣିଛି ରେ। ବଜରଙ୍ଗ ବାଲି ହନୁମାନ ନା କଣ?
ମୋ ନାଁ ହଉଛି ମହାବୀର ବଜରଙ୍ଗ ହନୁମାନ।
ନାଇଁ, ସାର୍ଟିଫିକେଟ ନା କହ।
ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ କଣ?
ବୈଶାଖ।
ବୟସ କେତେ ହେଲାଣି?
ବୟସ 26।
କେତେ ବର୍ଷ ହେଲାଣି ହନୁମାନ ଚରିତ୍ରରେ ବାହାରିଲେଣି?
ଏଇ 2 ବର୍ଷ ଖଣ୍ଡେ ହବ। ଆଉ
ଆପଣଙ୍କ ଭିତରେ ହନୁମନ୍ତିଆ କାର୍ଯ୍ୟକଳାପ ଅଛି, ଏକଥା ପ୍ରଥମେ କିଏ ଆବିଷ୍କାର କଲା?
ଆମ ଗାଁରେ ନାଚ ହଉଥିଲା,
ଆଜ୍ଞା,
ହଁ,
ସେଇଠୁ ଦେଖିକି ମୋର ଇଣ୍ଟରେଷ୍ଟ ବଢିଲା। ଆଉ
ତାପରେ ହନୁମାନ ହେଲେ।
ନାଚଟା ଆଗ ଶିଖିଲ ନା ଇଏ ଖିଙ୍କାରିଟା ଆଗ ଶିଖିଲ?
ହଁ, ନାଚଟା ଆଗ ଶିଖିଲି। ନା, ନାଚଟା ଆଗ ଶିଖିଲି, ତାପରେ ଖିଙ୍କାଟା ତାପରେ ଶିଖିଲି। ଆଉ
ହଁ ହଁ ହଁ
ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ସମସ୍ତେ ଅଛନ୍ତି।
ସ୍ତ୍ରୀ?
ନା, ନାଇଁ।
ହନୁମାନ ତ ବ୍ରହ୍ମଚାରୀ, ପୁଣି ସ୍ତ୍ରୀ କଣ ହବ?
ହଁ, ଚିର ବ୍ରହ୍ମଚାରୀ ହନୁମାନ, ଜମା ବାହାସା ଆଡ଼କୁ ମନ ବଳେଇବୁନି।
ନା ନା।
କାହିଁକି ବଳେଇବନି ମନ?
ହନୁମାନ ଚିର ବ୍ରହ୍ମଚାରୀ।
ହନୁମାନ ଇଏ କଣ ହନୁମାନ? ଇଏ ହନୁମାନଙ୍କ ଚରିତ୍ରରେ ଅଭିନୟ କରୁଥିବା ଲୋକ।
ଆଚ୍ଛା ହଉ, ଗୋଟା ଡାଇଲଗ ମାଇଲୁ ରାବଣକୁ।
ଏ ଦୁଷ୍ଟ ଦଶାନନ, ତୁ କାହିଁକି ଆମ ଠାକୁରାଣୀକି ଚୋରି କରି ନେଇଯାଇଛୁ?
ହଁ କହ, ତମର କି ଠାକୁରାଣୀ?
ଏ ଦୁଷ୍ଟ ରାବଣ, ଆମର ପ୍ରଭୁଙ୍କର ଘରଣୀକି ତୁ ଅପହରଣ କରି ନେଇଯାଇଛୁ।
ହଁ,
ଏ ହନୁମାନ, ରାବଣ ଏତେ ପାଖରେ ଠିଆ ହେଇଛ କଣ? ଦି ଚାରି ପାହାର ପକା।
ଏ ଭୁଲ ହେଇଗଲା, ଭୁଲ ହେଇଗଲା।
ଇଏ ଗଦାର ଶକ୍ତି କେତେ?
ଏ ଗଦାର ଶକ୍ତି ପବନ ସୂତର ବେଗ ଶକ୍ତି।
ତା ନନା ମୁଣ୍ଡରେ ପରୀକ୍ଷା କଲ ଦେଖିବା, ଗୋଟାଏ ଛୋଟ ପରୀକ୍ଷା ହଉ।
ଏ ନାଇଁ ନାଇଁ ନାଇଁ, ଏ ନାଇଁ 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 ନାଇଁ।
ହଉ ନନା, ହନୁମାନଙ୍କ ସହିତ ମିଶିଲେ ବଢିଆ ଲାଗିଲା।
ହଁ,
ଦିଅ ନିଅ ହନୁମାନ, ଏ ସମ୍ପର୍କର ଗୁଆ ତମକୁ ଦେଲୁ।
ବଢିଆ ଲାଗିଲା।
ଏମିତି ରାମଲୀଳା ସଂସ୍କୃତିକି ବଞ୍ଚେଇ ରଖ। ନନା, ଡେରି କରିବାନି, ଝଟ ଯିବା।
ଟିକେ ଖାଲି ଖିଙ୍କାରି ହେଇ ପଡେ।
ରହିଯା।
ହେ ନନା, କେଡ଼େ ସୁନ୍ଦର ଝିଅ ଡାଲ ଖାଇରେ ନାଚିଲା।
କୁନି ଝିଅ ନାଁ କଣ?
ଶୁଭଶ୍ରୀ ବୈଶାଖ।
ବାପାଙ୍କ ନାଁ?
କ୍ଷୀରୋଦ କୁମାର ବୈଶାଖ।
ମାଙ୍କ ନାଁ?
ସୁନ୍ତାବାଳା ସାହୁ।
ଏତେ ସୁନ୍ଦର ନାଚ କିଏ ଶିଖେଇଲା ମା?
ଏକା।
ଏକା
ନିଜେ ନିଜେ?
ଆଜ୍ଞା।
ବଢିଆ, ନିଜେ ନାଚ ଶିଖି ଏତେ ସୁନ୍ଦର ନାଚୁଛ, ଦେଖିଲେ ଲାଗୁଛି ଏ ନାଚ ତମେ ଶିଖିନ, କୋଉଠି ଗୋଟେ ବୃତ୍ତିଗତ ଦଳର ଗୁରୁ ତମକୁ ଏ ନାଚ ଶିଖେଇଛନ୍ତି।
ନାଇଁ କହୁଛି ବା, ଝିଅ ଆମର କେହି ଶିଖେଇ ନାହାନ୍ତି।
ହଁ,
ଇଏ ଡ୍ରେସ କିଏ କିଣି ଦେଇଛି?
ମା।
ମା। ଆଚ୍ଛା, ମା ଗଲେ କୁଆଡେ?
ଏ ଝିଅର ମା କିଏ?
ମା ସେଇଠି ଅଛି।
ଇଆଡ଼େ ଆସ,
ମା ଲୋ, ଆସ ଆସ ଏଇଠି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ମା ମୋର, ମା ମୋର ନାଁ କଣ?
ସୁନିତା ବଳା ସାହୁ।
ଆପଣ କଣ ଝିଅ ବେଳେ ନାଚୁଥିଲେ?
ନା ନା,
କିନ୍ତୁ ପିଲାକୁ ନାଚ ଶିଖେଇବାକୁ କାହିଁକି ଇଚ୍ଛା ହେଲା?
ତାର ଟିକେ ଆଗ୍ରହ ଅଛି ନାଚ ପ୍ରତି ତ।
ପିଲାଦିନୁ କେମିତି ଜାଣିଲ ସେ ନାଚ ପ୍ରତି ଆଗ୍ରହ ଅଛି?
ସିଏ ଦେଖିକିରି ସବୁ ଟିଭି ଫିଭି ନାଚିବାକୁ ଇଚ୍ଛା କରି ନାଚ।
ଘରେ ନାଚୁଥାଏ।
ହଁ।
ପିଲାପିଲି କେତୋଟି?
ଆଚ୍ଛା ଆଚ୍ଛା,
ଗୋଟିଏ ଝିଅ ନା ଆଉ କିଏ ଅଛି?
ନାଇଁ, ଗୋଟିଏ ପୁଅ ଗୋଟିଏ ଝିଅ।
ପୁଅ ବଡ଼ ନା ଝିଅ ବଡ଼?
ପୁଅ ବଡ଼।
ଝିଅକୁ କିନ୍ତୁ ନଚେଇବାକୁ ମାର ଇଚ୍ଛା ହେଲା।
ହଁ, ସ୍ୱାମୀ DTP କରିଛନ୍ତି।
ସ୍ୱାମୀ କଣ କରନ୍ତି?
ଆଚ୍ଛା ହଉ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ମା, ଏମିତି ଦିନ ଆସିଥିବ ତମ ଝିଅ ମଞ୍ଚ ଉପରେ ନାଚିଥିବ, ତମେ ଲୋକମାନେ ତାଳି ମାରି ଖୁସି ହଉଥିବେ, ତମେ ଖୁସିରେ କାନ୍ଦି ପକେଇଥିବ, ଏମିତି ଦିନ ଆସିନି?
ଆସିଛି। ପ୍ରଥମ ଥର ଯେତେବେଳେ ଇଏ କଲା ସେତେବେଳେ ଲାଗିଛି ମୋତେ।
ଯାହା ହଉ, ସେଦିନ ଭାବିଲ ଝିଅ ଜନ୍ମର ସାର୍ଥକ ହେଲା।
ହଁ, ସାର୍ଥକ ଅଛି।
ତାକୁ ନେଇ ଭବିଷ୍ୟତରେ କଣ ବଡ଼ ହବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ମୋର ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବ ବୋଲିକିରି ଇଚ୍ଛା ଅଛି।
ଡ୍ୟାନ୍ସର ହବ।
ହଁ, ଝିଅ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହେଇଯା, ମା ଚାହୁଁଛନ୍ତି ମାନେ ହେଇଯିବୁ।
ହଁ, ଏ ଝିଅ ଆରାମସେ ହେଇଯିବ। ହଁ
ହେଲା, ଆଉ ଟିକେ ଝିଅକୁ ଦିଅ।
ଇଲୋ ଝିଅ, ପଢାପଢି ଚାଲିଛି?
ଆଜ୍ଞା। ଆଜ୍ଞା।
ଭଲ ପାଠ ହଉଛି?
କୋଉ କ୍ଲାସରେ ପଢୁଛୁ ମା?
3 କ୍ଲାସ୍ରେ।
ସବୁଠୁ ଭଲ ସାଙ୍ଗ ନାଁ କଣ?
ରିୟା।
ସବୁଠୁ ଖରାପ ସାଙ୍ଗ ନାଁ କଣ?
ଖରା ସାଙ୍ଗେ ନାହାନ୍ତି।
ସବୁଠୁ ଭଲ ଖାଦ୍ୟ କୋଉଟା ଯୋଉଟା ଖାଇବାକୁ ଭଲ ପାଅ?
ଦହି ବାଇଗଣ।
ଦହି ବାଇଗଣ, ବଢିଆ।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ,
ହଉ, ଦହି ବାଇଗଣ ଖାଉଥା, ଜୀବନ ଯାକ ନାଚୁଥା, ଆଉ ମାଙ୍କ ସ୍ୱପ୍ନ ପୂରଣ କରି ବଡ଼ ହେଲେ ଓଡ଼ିଶୀ ନୃତ୍ୟ ଶିଳ୍ପୀଟାଏ ହେଇଥା, ନୁହେଁ ନନା?
ଏମିତି ନାଚୁଥା। ଆହା, ଅନ୍ଧାର ଆସିଲା ନନା, ଆଉ ଯିବା ନାହିଁ।
ରାତିରେ ନନାରେ କହ କୋଉଠି ଶୋଇବା ଯାଇ,
ଆହା, ମଠ ମନ୍ଦିର କି ଦେଖି ସେଇଠି ରହିବା।
କାଲିଠାରୁ ନନା ନିଜ ବାଟଟି ଦେଖିବା।
ହଁ,
ଆଜ୍ଞା, ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ପଥୁରିଆ ଗାଁ। ଏପଟେ ଆକାଶ ବି ମେଘାଚ୍ଛନ୍ନ ଦିଶିଲାଣି, ଏଣେ ଦିନ ବି ସରିଲାଣି।
ହୁଁ
ଇଚ୍ଛା ହଉନି ଏଇଠି ବୁଲା ବନ୍ଦ କରିବା ପାଇଁ, କାଳେ ଦି ଅସରା ମେଘ ବର୍ଷିଯିବ। ସେଇଥିପାଇଁ ଦି ନନା ନିଷ୍ପତ୍ତି ନେଲୁ, ଆଜି ଏ ମେଘ ବର୍ଷାରେ କୁଆଡ଼େ ନ ଯାଇ ମନ୍ଦିର କି ମଠ ଦେଖି ରହିବୁ, ପୁଣି କାଲି ବୁଲିବୁ।
ହୁଁ
ସାହିତ୍ୟ ସଂସ୍କୃତି ପରମ୍ପରାର ମୂଲକ ପଥୁରିଆ ଗାଁ।
ପଥୁରିଆ ଗାଁ।
ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନରେ ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।